ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଆସିକି ବିଲରେ ସକାଳ ସକାଳେ। ତ ଆପଣ ଦେଖୁଛନ୍ତି ଗ୍ରୀନ୍ ପରିବାର ଆଉ ଆମ ପରିବାର ପନିପରିବା ନେଇକି ବଜାରଠୁ ନେଇକି ଆମ ପରିବାର ନେଇକି ସବୁ ଆପଣଙ୍କୁ ଦେଖିବାକୁ ମିଳିଥାଏ। ତ ଚାଲ ଆଜି ଦେଖିବା ଆମର ଯେତିକି ବି ମାନେ ଏଇ ମାସ କହିବାକୁ ଗଲେ ଶ୍ରାବଣ ମାସ ସରିନି ଏଯାଏଁ। ଶ୍ରାବଣ ମାସ ସରିନି ମାନେ ମୁଁ ଲଗେଇ ଦେଇ ସାରିଛି ମୋର ଯେଉଁକି ଆମର କାକୁଡ଼ି ଗୋଟେ ଲାଗିଛି, ଆଉ ତ ତଳା ପକେଇଛି, ଆପଣ ଜାଣିଥିବେ ତଳା ପକେଇଛି ଆମର ଟମାଟୋ କୁହନ୍ତି ଯେଉଁଟା, ଟମାଟୋ, ଲଙ୍କା, ଆଉ ଗୋଟେ ହେଲା ବାଇଗଣ ଆଉ ଲଙ୍କା, ଏଇ ଚାରିଟା ଜିନିଷ ମୁଁ ତଳା ପକେଇଛି। ଆଉ ହେଲା ଶାଗ ବି ବୁଣିଛି, ଆଉ ମୋର କ'ଣ କରିଛି, ଆଉ ହେଲା ମୂଳା ବି କରିଛି। ଆଉ ଜଷ୍ଟ ଆପଣଙ୍କୁ ଏଠି କାକୁଡ଼ି ଟିକେ ଲଗେଇଛି, ତାକୁ ଦେଖେଇବି ଟିକେ ଟିକେ, ଜଷ୍ଟ ବାହାରିଲାନି ତାକୁ ବି। ଚାଲ ଜଷ୍ଟ ମୁଁ ଆପଣଙ୍କୁ ଦେଖେଇବି ବୋଲେ ସକାଳୁ ସକାଳୁ ଭୋରୁ ଆଇନି ଯା। ଆଉ ଆଜି ବି କିଛି ତୋଳିଲିନି, ଭଲ ଲାଗିଲାନି ମଧ୍ୟ, ସେଇପାଇଁ ମୁଁ ତୋଳିଲିନି ଆଜି। ଚାଲ ଜଷ୍ଟ ମୁଁ ଆପଣଙ୍କୁ ଏଇ କ୍ୟାଟ୍ଟା ଦେଖିବେ, 5 ଡିସିମିଲ, 5 ଡିସିମିଲ କମ୍ ହେବ ପୁରା ଟିକେ ନା ଆଗେ। ତ ପାଖରେ ପାଖରେ ସବୁ ଲଗେଇଛି ମୋର କାକୁଡ଼ି ଯେତିକି ବି, ଦେଖିବା କାକୁଡ଼ି ହେଉଛି ନା ନାହିଁ, ତାକୁ ପରୀକ୍ଷା କରିବା ପାଇଁ ଲଗେଇଛି। ଯଦି ହୁଏ ତ ଭଲ, ଯଦି ନହେଲେ ବି କିଛି ଅସୁବିଧା ନାହିଁ। ତ ଚାଲ ଜଷ୍ଟ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଯଦି ଆପଣ ଶୁଖିଲା ଥାଏ ଆପଣଙ୍କ ବିଲରେ, ଉପର କିଆରି ଯଦି ହେଇଥାଏ, ତାହେଲେ କିଛି ଲଗାଲଗି କରନ୍ତୁ, ବାଇଗଣ ବି ଲଗାନ୍ତୁ, ଆଉ ହେଲା କାକୁଡ଼ି, ଆଉ ଯେକୌଣସି ଶାଗ ବି ବୁଣି ପାରିବେ। ଚାଲ ଜଷ୍ଟ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। କମ୍ ସେ କମ୍ କମ୍ ଜାଗାରେ ଲଗେଇଛି ମୁଁ କାକୁଡ଼ି। ଆଉ ଚାଲ ଯିବା, ଜଷ୍ଟ ମୁଁ ଆପଣଙ୍କୁ ନେବି ଶାଗ କିଆରିକୁ। ଶାଗ ଦେଖିବେ ଟିକେ ଟିକେ ହେଇଛି। ମୁଁ 4 ଦିନ ରହିଗଲି ସିଆଡ଼େ, ଆପଣଙ୍କୁ ଦେଖେଇ ପାରିଲିନି ପୁରା। ଆଉ ପରୀକ୍ଷା ପାଇଁ ଆଉ ଗୋଟେ ଜାଗାରେ ବି ମୁଁ ଜଷ୍ଟ ପକେଇଛି, ଏଇଟା ପୁରୁଣା ମଞ୍ଜି, ପରେ ଦେଖେଇବି ଆପଣଙ୍କୁ। ଚାଲ ତ ଯେତିକି ବି କରିଛି ଶାଗ ଆଉ ଯାହା ତଳା ପଡ଼ିଛି, ମୁଁ ଚାଲ ଦେଖେଇବି ଆପଣଙ୍କୁ ଜଷ୍ଟ କେମିତି ଉଠିଛି। ଆଉ ଇଏ ଦେଖିପାରିବେ ମୋର ସିମ ତ ପୁରା ମରିଗଲାଣି, ସମଦେଇ ସମଦେଇ ଇଏ ମରିଗଲାଣି। କାଲି ଟିକେ ଟିକେ ଉପରେ ଆପଣଙ୍କୁ ଦେଖାଯାଉଥିବ, ଦେଖିବେ ତ ସମଦେଇ ମରିଗଲାଣି। ଦେଖିବା ପରେ ଚେଷ୍ଟା କରିବି ନିହାତି ତାକୁ କ'ଣ ହେଉଛି। ଦେଖିପାରିବେ ପୁରା ଶୁଖି ଯାଇଛି, ଇଏ ଦେଖିପାରିବେ ପୁରା ଶୁଖିଗଲାଣି। କେମିତି ବର୍ଷା ଖାଇକି ଇଏ ପୁରା ସମଦେଇ ଶୁଖିଗଲାଣି। ତ ଇଏ କ'ଣ ହେବ, ଫଳିବ କି ନାହିଁ ତାର ଠିକ୍ ନାହିଁ। ଚାଲ ଯାହା ହେବ ଦେଖିବା ତା। ଆଉ ଆଜି ବିଲ ବି ସକାଳେ ଆସିପାରିନି, ମୁଁ ଆପଣଙ୍କୁ ବି ଦେଖେଇ ପାରିନି କିଛି। ଆଉ ହେଲା ଶାଗ କିଆରି ଟିକେ ଜଷ୍ଟ ଦେଖେଇବି ଆପଣଙ୍କୁ। ଶାଗ ବର୍ଷା ଆଗରୁ ବୁଣିଥିଲି, ଆପଣ ଜାଣିଥିବେ ଯେତିକି ବର୍ଷା ଆଗ ଯେଉଁ ଖରା ହେଇଥିଲା, ୟା ପୂର୍ବରୁ 2ଟା ଖରା ଯେତିକି ହେଇଥିଲା, ତ ସେଇଟାରେ ମୁଁ ବୁଣିଥିଲି। ଆଉ ଚାଲ ଯଦି ଶାଗ ହେଲେ ଖୁସି, ନହେଲେ ବି ଖୁସି, କିଛି ଅସୁବିଧା ନାହିଁ। ତ ପଡ଼ିଆ ରହୁଥିଲା, ପଡ଼ିଆ ରହିବା ଦ୍ୱାରା ତାକୁ ବୁଣି ଦେଇଥିଲି ଯେତିକି ବି। ଯଦିଓ ହେଲା ତ ଭଲ, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତାକୁ ବିଲାତି ଲଗେଇବା, ନହେଲେ ଆଉ କିଛି ବି ଲଗେଇବା। ଚପଲ ଏଠି କାଢ଼ିବାକୁ ପଡ଼ିବ, କାହିଁକିନା ପୁରା କାଦୁଅ ହେଇଯାଇଛି। ଦେଖିପାରିବେ ଏଇଟାର ବୁଣା ହେଇଛି ଆମର, ଦେଖା ତଳା ଦୁଇଟା ଦେଖାହେଉଛି। ସେଠି ପାଖକୁ ଆପଣଙ୍କୁ ବି ନେଇକି ଯିବି। ଯେତିକି ତଳା ପଡ଼ିଛି, ଇଏ ଗୋଟେ ହେଉଛି ବିଲାତି ଗୋଟେ, ମାନେ ଟମାଟୋ ଗୋଟେ ପକେଇଛି, ଆଉ ଗୋଟେ ହେଲା ମୋ ଦାଦା ପକେଇଛି ସେପଟରେ ବାଇଗଣ ପକେଇଛି। ଯଦିଓ ଆପଣଙ୍କ ଏରିଆରେ କିଛି ଉଚ୍ଚା ଜାଗା ଥାଏ, ତାହେଲେ ଆପଣ ଏଇ ମାସ ପରେ ପରେ, ଏଇ ମାସ ନୁହଁ ତ ଏଇ ଯେଉଁ ଚାଲିଛି ଯେଉଁ ମାସ 15 ସୁଦ୍ଧା ପକାନ୍ତୁ ଆପଣ ବି ବାଇଗଣ ହଉ କି ଆଉ ହେଲା ବିଲାତି ହଉ, ଇଏ ସବୁ ଆପଣ ତଳି ପକେଇ ପାରିବେ। ଚାଲ ଇଏ ହେଉଛି ସମଦେଇ, ଦେଖିପାରିବେ ଇଏ ଶାଗ ସମଦେଇ କରୁଛି, ତମେ ସମଦେଇ ୟା କିଆରରେ ଶାଗ କରୁଛି। ଆଉ ସେ ତଳ ଆଡ଼େ ପୁରା ଘାସ ହେଇଗଲାଣି। ଆଉ ଇଆଡ଼େ ଦେଖନ୍ତୁ ପୁରା ସମାନ ଟିକେ କରିଦେଇଛି, ଯେମିତି ପାଣି ବି ନାହିଁ। ଆଉ ହେଲା ଶାଗ ଭଲ ବି ଉଠିଛି। ଆଉ ସେପଟ କାହିଁକିନା ମହି ମାରିଗଲାଣି ସେଇଦିନ, ଆପଣ ଜାଣିଥିବେ ଯଦି ଦେଖୁଥିବେ ଏଗୁଡ଼ା, କାହିଁକିନା ମହି ବିଲକୁଲ ମାରିପାଇନି। ଆଉ ସମୟ ବି ହେଲାନି ମୋତେ, ସମୟ କ'ଣ କି ଆଉ ଇଏ ଗାଈ ଗୋରୁ ସିନା, ଗାଈ ଗୋରୁ ଥିଲେ ଏଗୁଡ଼ା ଟାଣିଥାନ୍ତେ, ଗାଈ ଗୋରୁ ତ ନାହିଁ। ମୁଁ ସେମିତି ଦେଖିଥିବେ କେତେ କଷ୍ଟ କାମ କରୁଥିଲି ସେଇଦିନ ଖରାରେ ପୁରା ମୁଁ ନିଜେ ଖେଳେଇଲି, ଏତେ ଟାଣିଲି ମଧ୍ୟ, ଗୋଟେ ରୁଳା ବାନ୍ଧିକି ପୁରା ଟାଣିଲି, ତଥାପି ହେଲାନି। ତ ଚାଲ ଜଷ୍ଟ ମୁଁ ଆପଣଙ୍କୁ ଏଇଟା ଦେଖେଇବି, ଦେଖିବା ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରି ରଖିବେ। ଶାଗ ସମଦେଇ ଛୋଟ ଛୋଟ ଉଠିକି ଦେଖିପାରୁଥିବେ ସମଦେଇ ହେଉଛି କି ନାହିଁ ଆପଣଙ୍କୁ ପାଖାପାଖି ଯେତିକି ଦେଖାହେଉଛି। ଚାଲ ଭାଇ ଯିବା ଦୂରକୁ ଆଗେ ଦେଖିବା।
ଆଉ ହେଲା ମୂଳା କମ୍ ସେ କମ୍ ଅଳ୍ପ ଗୋଟେ ମଞ୍ଜି ପକେଇଛି, ଅଳ୍ପ ଜାଗାରେ ପକେଇ ଦେଖିପାରେ। ମୂଳା ବି ଏତିକି ଗଛ ଲଗା ହେଇଗଲାଣି, ପୁରା ପାଖରେ ପାଖରେ ସବୁ ଦେଇଦେଇଛି। ପୁରା ଗୋଟେ କହିବାକୁ ଗଲେ ଗୋଟେ ପକେଟ୍ ପୁରା ସାରି ଦେଇଛି। ଏଠି ଯେତିକି ବି ଥିଲା, ମାନେ ମୋର ଗୋଟେ ପକେଟ୍ ଥିଲା ତ କିଣିକି ଯେଉଁଟା ଗୋଟେ ପକେଟ୍ ସମଦେ ଏଇ ଜାଗାରେ ଏତିକି ବୁଣି ଦେଇଛି। ମାନେ ବଳିଆ ହଉ ଯାହା ହେଉଛି ହଉ, ତ ସମଦେ ବୁଣିଥାନ୍ତି ଭାବୁଥିଲି ନା ସମଦେ ବୁଣିବାନି, ତ ସମଦେ ବୁଣିଲେ ପାରିବାନି କ'ଣ କି ଦେଖିବା ହେଉଛି କି ନାହିଁ, ଗଛ ହେଉଛି କି ନାହିଁ ଜଣାପଡ଼ିବ। ତ ଏଗୁଡ଼ା କାହିଁକିନା ଶୁଖିଲା ଥିଲା, ସେ ଆଉ ନାଳି ବି ତାକୁ ଚିରି ପାଇନି, ଯାଇକି ଦେଖିବା ଅଳ୍ପ ହାଲକା ଟିକେ ଟିକେ କମ୍ ସେ କମ୍ ନାଳି ଚିରିଛି ସେ ବାଟରେ। ତ ପାଣି ଯିବା ପାଇଁ ଯେତିକି ବି ପାଣି ନଗଲେ କ'ଣ କି ଭାରି ଅସୁବିଧା ହେବ। ତ ଏଇ ନାଳି ବି ଏଇଟା ଦେଖିପାରୁଥିବେ, ଅଳ୍ପ ଟିକେ କରିଛି ନାଳି। ତ ଏଇ ଏତିକି ଜାଗାରେ ପ୍ରାୟତଃ ଗୋଟେ ପକେଟ୍ ଯେତିକି ହେଲା ପକେଇ ଦେଇଛି। ଆପଣଙ୍କୁ ଯଦିଓ ଅଧିକ ବର୍ଷା ହେଇଗଲା ତ ଇଏ ଆଉ କିଛି ରହିବାର ନାହିଁ, ଯେଉଁ ତଳା ବି ରହିବନି, ଯେତିକି ଗୋଟେ ଗୋଟେ ଯାହା ରହିବ ରହିବ, ନହେଲେ ସବୁ ଭାସି ଯାଇପାରେ କି ପଚି ଯାଇପାରେ, କହିହେଉନି। ତ ଦେଖିବା ଯେତିକି ବର୍ଷା ଯଦି ହେଲା କିଛି ଅସୁବିଧା ନାହିଁ। ଆଉ ଯଦି ମରିଗଲେ ବି କିଛି ଅସୁବିଧା ନାହିଁ, ପୁଣି ଅଛି ଆହୁରି ୟା ପରେ ଯେଉଁ ଖରାଟା ଆସିବ ପୁଣି ପକାଇବାକୁ ପଡ଼ିବ। କାହିଁକିନା ପଡ଼ିଆ ଏବେ ଯେଉଁଟା ଏଇଟା ଟିକେ ଉଚ୍ଚା ବିଲ ବୋଲି ଆମେ ପକେଇଛି, ନହେଲେ ପକେଇ ନଥାନ୍ତି। ତଥାପି ଇଏ ମୁଁ ଚେଷ୍ଟା ଚଲେଇ ଯେତିକି ବି ଦେଖିବା ଆଗୁଆ କିଛି ପନିପରିବା ବାହାର କରିବା ପାଇଁ। ଆପଣ ତ ଜାଣିଥିବେ ମୋର ଯେତିକି ମାନେ ଖାଲି ଆମର ପୋଟଳ ସରିଲା ପରେ ଆଉ ତ ୟା ପରେ ପରିବା ବି ନାହିଁ କିଛି। ଆଉ ହେଲା ବାଇଗଣ ଯାହା ତ ଅଛି ଗୋଟେ ଗୋଟେ ସରିଯିବ। ତ ୟା ପରେ ଯଦି ଇଏ ତାକୁ ବାଇଗଣ ଅଛି ଦେଖାଉଥିଲେ ଆପଣ ଯେତିକି ବି ଯଦି ବଞ୍ଚିଲା ଉପର ଦେଖିକି ଉପର ସାଇଡ଼୍ରେ ମାନେ ବିଲ ଯେତିକି ଉପର ସାଇଡ଼୍ ରହିଲା ତ ତାକୁ ଲଗାଲଗି କରିବାକୁ ପଡ଼ିବ। ଯଦିଓ ପନିପରିବା ଆପଣ ବି ଲଗାଉଛନ୍ତି, ଦେଖିବେ କେଉଁ ପନିପରିବା ଆମର ବଜାର ହଉ କି ମାର୍କେଟ ମାନଙ୍କରେ ଯେଉଁ ପନିପରିବା ନାହିଁ, ଆପଣ ଦେଖୁଥିବେ ଯଦି ମାର୍କେଟ ଯାଉଛନ୍ତି ଆପଣ, କେଉଁଟା ନାହିଁ ଆମର ମାର୍କେଟରେ କେଉଁ ପନିପରିବା ସରି ଆସୁଛି, ତ ସେଇ ଅନୁସାରେ ଆପଣମାନେ ଯେତିକି ବି ପନିପରିବା ଲଗାଇବାକୁ ପଡ଼ିବ, ତାକି ଆମେ ଚାଷୀ ଭାଇମାନେ କିଛି ଦୁଇ ପଇସା କିଛି ଇନକମ୍ ହେଇପାରିବ। ତ ଚାଲନ୍ତୁ ଜଷ୍ଟ ଯାଇ ଟିକେ ଗାଧେଇ ଖାଇବାକୁ ପଡ଼ିବ। ଆଉ ଆଜି ତ କିଛି ବିଲରେ ବି କାମ କରିବିନି। ଆଉ ଦେଖିପାରୁଥିବେ ମୋର ପୋଟଳ କିଆର ତ ପୁରା ଘାସ ବି ହେଇଗଲାଣି ସନ୍ଧ୍ୟା, ପୁଣି ଯେତିକି ଘାସ ବଛା ହେଇଥିଲା ପୁଣି ଘାସ ହେଇଗଲାଣି, ଏକୁ ପୁଣି ବାଛିବାକୁ ପଡ଼ିବ ମୋତେ। ତ ଏକୁ ଏଇନା ଯେତିକି ଦିନ କାମ କିଛି ନଥାଏ ଯାଏ, ଯେପର୍ଯ୍ୟନ୍ତ କାମ ଏଇନା କିଛି ଲାଗିନି, ତ କାମ ଲାଗିନି ମାନେ ଆମେ ଆଗେ ପୋଟଳଟାକୁ ସଫା କରିବାକୁ ପଡ଼ିବ। କାହିଁକିନା ବର୍ତ୍ତମାନ ତ କିଛି ଫୁଲ ବି ନାହିଁ, ସେମିତି ଗୋଟେ ଗୋଟେ ଫୁଲ ବି ନାହିଁ, ବାହାରୁନି ଫୁଲ ବି। ତ ମୁଁ ଚେଷ୍ଟା ଚଲେଇଛି ଏକୁ ସଫା କରିବି, ସଫା କରିକି ପୁଣି ଯଦି ପାଗ ହେଲା ଏକୁ ଡଙ୍କ ଫଙ୍କ କାଟିକି ପୁଣି ତାକୁ ସଜାଡ଼ିବାକୁ ପଡ଼ିବ। ୟା କାମ ହେଉଛି ଏତିକି। ତ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ଓଡ଼ିଶାରେ ରହିକି ଓଡ଼ିଆ ଭାଇମାନେ କେହି ସବସ୍କ୍ରାଇବ୍ କରିବାକୁ ଚାହୁଁନାହାନ୍ତି। ଆଉ ଯଦିଓ ଦେଖୁଥାନ୍ତି ଆପଣ ନୂଆକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତାକି ଚାଷୀ ଭାଇମାନେ ଆମେ କିଛି ଉନ୍ନତି ହେଲେ ଆମର କିଛି ତ ମାର୍କେଟର ଭ୍ୟାଲୁ ମାନେ ପନିପରିବା ଭ୍ୟାଲୁ କିଛି ତ କମିବ। ତ ଆପଣଙ୍କ ସପୋର୍ଟ ଦରକାର ଭ୍ୟାଲୁ କମିବା ପାଇଁ, ମାର୍କେଟର ଯେତିକି ପନିପରିବା କମିବା ପାଇଁ ହେଲେ ଆମକୁ ସପୋର୍ଟ ଦରକାର, ଆପଣଙ୍କ ସହଯୋଗ ଦରକାର। ତ ଚାଲନ୍ତୁ, ତ ବନି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଦେଖୁଥିଲେ ଯେତିକି ବି ଆପଣ ଯେତିକି ମୁଁ ଆପଣଙ୍କୁ ଦେଖେଇଲି ଯେତିକି ପନିପରିବା ଆଉ ହେଲା ଇଏ ସବୁ ଆଗେ ଦେଖନ୍ତୁ। ଆପଣଙ୍କୁ ଏଇଠି ଗୋଟେ ଆପଣଙ୍କୁ ମତାମତ ବାହାରିଥିବ ଯେ କି ଆପଣ ଚାହୁଁଥିବେ ଯେ କି ବର୍ଷା ହେଉଛି କେମିତି କ'ଣ ଲଗେଇବା, ସେମିତି ବର୍ଷାକୁ ଅନଉନ୍ତୁ ନାହିଁ କେବେ ବି। ଯଦିଓ ଚାଷ କରୁଛନ୍ତି ଆପଣ ଯେକୌଣସି ଚାଷ ଯାହା ଏଇନା ଆରମ୍ଭ କରୁଛନ୍ତି ଆପଣ ଲଗା ଲଗେଇକି ବୁଣାବୁଣି, ଜମା ପଛଘୁଞ୍ଚା ଦେବେ ନାହିଁ। ଦେଖିବେ ବଜାରରେ କିଛି ସରିଗଲାଣି, କ'ଣ ଆଇଲାନି କ'ଣ ନାହିଁ ସରିଗଲାଣି, ତାକୁ ବୁଣିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ବର୍ଷା ପାଗ ହେଉଛି ବୋଲିକି ଆପଣ ବୁଣିବେ ନେଇ ପଛେଇ ଯିବେ, ବିଲକୁଲ ସେ ଧନ୍ଦା ଧରନ୍ତୁ ନାହିଁ। ଆଉ ଜାଣିଛନ୍ତି ଆପଣ ଚାଷ ଯଦିଓ ଥରେ ଚାଷ ହେଲା ପରେ ଯାହାନେ ବୁଣିବାକୁ ପଡ଼ିବ। ଆଉ ହେଲା ଯେତିକି ବି ଆପଣ ଭାବୁଛନ୍ତି ଯଦି କିଛି ବର୍ଷା ହେଲା ଯଦି ପଚିଗଲା କ'ଣ କରିବା, କିଛି ଚିନ୍ତା କରନ୍ତୁନି। ଯଦିଓ ଚାଷ ଆଗକୁ ମାନେ ଆଗୁଆ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ଷା ଖରା ସବୁ ସାମ୍ନା କରିବାକୁ ପଡ଼ିବ ଆମକୁ, ତେବେ ଯାଇ ଆମେ କିଛି ଦୁଇ ପଇସା ଇନକମ୍ କରିପାରିବା। ଯଦି ଗଲା ଇଏ ପୁଣି ହଳ କରିବେ, ପୁଣି ବୁଣିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆପଣ ବୁଣନ୍ତୁ। ଆଉ ପନିପରିବା କେମିତି ଆଗୁଆ ସବୁବେଳେ ବାହାରିବ, ଆଗୁଆ ବାହାରିଲେ ଚାଷୀ ଦୁଇ ପଇସା ପାଇପାରିବ ଆଉ ଦୁଇ ପଇସା ଆଗକୁ ଇନକମ୍ କରିପାରିବ ଚାଷୀ। ତ ଚାଲ, ଆଜି ପାଇଁ ଏତିକି ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଆଉ ନୂଆ ଯଦି ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତାକି ଚାଷୀ ଭାଇମାନଙ୍କ ଯେତିକି ବି ଯଦିଓ ମୋତେ ଆପଣ କେତେ ଦୂର କେଉଁଠି ଅଛନ୍ତି ପଚାରି ପାରିବେ, ମୋତେ ସବୁ DM କରିପାରିବେ ଆଉ ମେସେଜ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ମୁଁ ମୋର ଯେତିକି ମେସେଜ୍ ଆସୁଛି ସାଙ୍ଗେ ସାଙ୍ଗେ ମୁଁ ରିପ୍ଲାଏ ଦେଇଦିଏ ଆଉ ରଖେନି। ମୋ ଯେତିକି ବି ମୋର ମେସେଜ୍ ଯେ ଯାହା ବି ପଚାରେ ମୁଁ ସାଙ୍ଗେ ସାଙ୍ଗେ କହିଦିଏ। ଆଉ ଚାଲ, ଆଜି ତ ମୁଁ 3 ଦିନ 4 ଦିନ ହେଲା ବଜାର ଯାଇପାରିନାହିଁ, ଆଉ କାଲିଠୁ ଯିମି ନିଶ୍ଚୟ ବଜାରକୁ। ତେବେ ଯାଏଁ ତାହେଲେ ରହିଲି ଆଜି। ଜୟ କିଷାନ।